ବଢ଼ିଆ ପବନ ଦଉଛି। ଆଉ ମୁଁ ଏଠି, ମୋତେ ଏଠି ରୋଷେଇ ଦାୟିତ୍ୱ ଦେଇ ଦେଇଛନ୍ତି, ପନିର ଦାୟିତ୍ୱ ଦେଇ ଦେଇଛନ୍ତି। ମୁଁ ଏଠି ପନିର ରୋଷେଇ କରୁଛି। ଏଇଟା ହେଉଛି ମୋ ମଝିଆ ଶ୍ୱଶୁର ଘର। ଆମର ତ 3 ଦିନ ହେଲାଣି ଚାଲିଛି। ଆଉ କାଲି ଯାଇକି ହେଇଥିଲା ମଟନ୍, ସମସ୍ତେ ଫ୍ୟାମିଲି ମିଶିକି ଆମର ସବୁ ଖାଇବା ପିଇବା ହେଇଥିଲା। ଏବେ ବର୍ତ୍ତମାନ ଆମର ମୋ ଦିଅର ଜନ୍ମଦିନ ତ, ସେଥିପାଇଁ କି ଆମର ଏଠି ଷ୍ଟାର୍ଟ ହେଇଯାଇଛି, ଭୋଜିଟେ ହବ ଆଜି। ବର୍ତ୍ତମାନ ଏଠି ପନିରଟା କରିବି। ସେଠି ଆମର କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ କେମିତି କ୍ଷୀର ସବୁ। ଆଉ ଗୋଟେ ରାଣିଆ କୁଆଡ଼େ ହେଲା? ଦେଖନ୍ତୁ ଏ ମ୍ୟାଡମକୁ, ଇନଷ୍ଟା କୁଇନ୍, ଭାଇରାଲ କୁଇନ୍। ଇଏ ଚାକରାଣୀ। ନା ନା ନା, ତମେ ମଲ୍ଟି କୁଇନ୍ ହେଲା। ସେ ଇନଷ୍ଟା କୁଇନ୍, ତମେ ମଲ୍ଟି କୁଇନ୍। ଏଠି ଆମର ବୋଉ ଆମର ବାସନ ମାଜୁଛନ୍ତି। ଚାଲନ୍ତୁ ଆଉ ଦେଖିବା ଆମ ଚୁଲିରେ କ'ଣ ଚାଲିଛି। ଚାଲନ୍ତୁ। ଏଇଟା ଟେକ। ଚୁଲିରେ ଯୋଉ ଟେଷ୍ଟ, ଧନ କୁହନ୍ତୁ କେମିତି ଲାଗିବ? ଆଁ, ଚୁଲି ଟେଷ୍ଟ କେମିତି ଲାଗିବ? ବଢିଆ।
ଆମର ଚୁଲିରେ ଡାଲମା ବସିଛି।
ହଁ।
ଖାଉଛି।
ଏଇ ଦେଖନ୍ତୁ, ଅମୃତଭଣ୍ଡା ବି ହେଇଛି। ଏଇଠୁ ଆମେ ନେଇକି ଯାଇଥିଲୁ କୋରାପୁଟ। ଚାଲନ୍ତୁ, ଇଏ ଆମର କିଏ, ତାଙ୍କ ନାଁ ଟିକେ କହିଦିଅ। ଟୁକୁ। ଏଇ ଛୋଟିର ଛୁଆ, ଯାଉ ନାଁ ରଖିଛୁ। ଆଉ ହାଇ। କଣ ସେପଟ ଲୋ ଅନା, କାଲିଠୁ ଆଉ ନାଇଁ ସେପଟ ଯୋଉ।
ତମର ପଡିବାର ଅଛି, ଯଦି ତମ ସର୍ଟ ହଉଛି ଆଉ ରଖିଦେଇଥା।
ଆମର ଏଠି ଆୟୋଜନ ଚାଲିଲାଣି।
ଭିଡିଓ କରିଦେଇଥା, ଦରକାର ପଡ଼ିଲେ।
ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ଚାଲିଛି। କିନ୍ତୁ ରୋଷିଆ ବୁଲୁଛି ବାହାରେ। ଏଠି ପନିର ଆମର ଅଲରେଡ଼ି ଛଣା ସରିଲାଣି। ଦେଖନ୍ତୁ, ଏଠି ଦେଖନ୍ତୁ, ଆଳୁ ବର୍ତ୍ତମାନ ଛଣା ହେଉଛି। ଏଠି ଚଣା ବସିଛି, ଷ୍ଟାର୍ଟ ହବ ପନିର ରେସିପି ଗୋଟେ ହବ। ଦେଖନ୍ତୁ, ଇଏ ଆମର ଇନଷ୍ଟା କୁଇନ୍, ଏ ଯେ ଖାଉଛନ୍ତି ସେପଟା। କ'ଣ କୁହନ୍ତି ଲୋ? ହଁ, ସପଟା ଖାଉଛନ୍ତି। ଏଠି ଆମର ବୋଉ ଆମର ହେଇ ଲୋ ବାପ। ଆକୁ ଦିଅ ଗୋଟେ। ତମେ ଖାଇବନି? ଭାଇଙ୍କୁ ଗୋଟେ।
ହଁ, ଚୋପା ଖାଇଦଉନା।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି, କିନ୍ତୁ ବଢିଆ ଲାଗୁଛି। ବାପାକୁ ନିଅ, ବାପା ନିଅ।
ବଢିଆ ଲାଗୁନି? କାଲି କାଲି ଲଗେଇ ମନା।
ଇଲୋ, ମୁଁ କେବେ ଟେଷ୍ଟ କରିନଥିଲି, ବଢିଆ ଲାଗୁଛି। ମୁଁ କାଲି ସବୁ ଗଛ ସବୁ ତୋଳି ନେଇକି ପଳେଇବି।
ନେଇଯିବ ଆଉ ପତେଇକି ଗଲା ଖାଇବ। ଦେଖିଲା କାଲି ଦେଖିଲା ସକାଳୁ ଝଡ଼ିକି
ହଉ, ଆମେ ଏବେ ଭିଡ଼ିଓଟା ବନ୍ଦ କରୁଛୁ। ଆମର ଯେତେବେଳେ ଆଉ କ'ଣ କ'ଣ ହବ କେକ୍ ପାଇଁ। ହଁ, ଏଠି ଗୁଡ଼ା କ'ଣ କରୁଛ ଲୋ, ରୁଟି ଭଳିଆ?
ଗୋଟେ ତ ଖାଇବା ପେଟ ଫୁଲ, ଆଉ କାହିଁ ଏଡ଼ିକି ଏଡ଼ିକି ଚାରିଟା।
ସେଇ ଟେବଲ ଦଉନ ଟୋଟାଲି ବଡ କଥା।
ସମସ୍ତେ ଟାଣିକି ଖାଇଦବା।
ହଁ, ବଢିଆ ହବ।
ନା କଣ?
ହୁଁ।
ଟାଣି ଝିଙ୍କି ଖାଇଦବା।
ଦେଖନ୍ତୁ, ଆମ ଜେଜ ଆଉ ଆମ ବଉଆ ଆସିଗଲେ ଖବର ନ ଦେଇ। କହ ଜେଜ, ବଉଆ welcome.
Babul, ଏଗୁଡ଼ା ଭଲ ନୁହଁ କିନ୍ତୁ, ଜାଣିଲ, ଏଗୁଡ଼ା ଭଲ ନୁହଁ। ତମେ ଆଇଲ, ଆଟଲିଷ୍ଟ ମତେ ଟିକେ ଫୋନ୍ କରିବା କଥା କି ଜେଜେ ମୁଁ ଯାଉଛି ବୋଲି।
ମୁଁ କଣ ଯାଇଛି?
ଆଉ କଣ ନିନା? ହଁ?
ତମେ କଣ ଭାବୁ
ନା ନା, ସେ କଥା ନୁହଁ। ତମେ ଯେ ଆଇଲ ଏଇ ଯୋଉ ଏଠିକି ଟୁଟନ ବାହାରକୁ।
ତମେ କଣ ଭାବୁଛ ମୋର ବାହାଘର ହଉଛି, ମୁଁ ତମକୁ ଡାକିବି।
ଫୋନ କରି ଯାଉଛି ଆଗରେ, ତମେ ଆସ କହିବା କଥା ନୁହେଁ ନା?
କି କଥା!
ଫୋନ କରି କହ।
ଦେଖନ୍ତୁ, ଆମର ଏଇଟା ସିଝି ଯାଇଛି ଅଲରେଡ଼ି। ଆଳୁ ଛଣା ସରିଗଲା।
ଏଠି ପୁରୀ ଷ୍ଟାର୍ଟିଂ ହବ, ଯା ଟିକେ ବୁଲି ଦେଇ ଆସିବ। ବେଲା ଷ୍ଟାର୍ଟ ହେଲାଣି।
ଇଏ ଆମର ଆଙ୍କୁ ଡାକେଇଛୁ ସଫାସଫି ଡ୍ୟୁଟିରେ।
ମୁଁ ତ ଟଲିଆ ଟଲିଆ କାମ କରିବି ଆଉ।
ହଁ। ଏଠି କଣ କହିଲ ବୋଉ? କଣ କହୁଛନ୍ତି?
କହୁଥିଲେ ତରଙ୍ଗ ଦେଖିବାକୁ ପଳେଇ ଆସି ବଇଛନ୍ତି ସେଇଆକୁ।
ତରଙ୍ଗ ଦେଖି ଲଗେଇଲେନି।
ଯାଉଛି ଧନ, ଯାଉଛି, ଟିକେ ସମ୍ଭାଳି ହୋ, ଜୋତାଟା ନଉଟି ପଡିଛି।
ବୋଉ ଆଉ ଜେଜେ ଆସିଲା ପରେ ତୋର ଟିକେ ବଳ ବଢି ମାନେ ପଶିଗଲା ନା?
କଣ?
ଏଠି ଦେଖନ୍ତୁ, ଆମର ପୁରୀ ବଢିଆ ପ୍ରୋସେସରେ ହଉଛି। ଯୋଉମାନେ ବି ପୁରୀ ଶିଖିନ, ଆମ ସାନ ବୋଉ ଆସି କଣ୍ଟା
ହେଟା କାଟିଆ ରହିଲେ ପଡିଯିବୁ।
ଦେଖନ୍ତୁ।
ଜାଗାରେ ରଖ ଟିକେ।
ନଉଟେଇ ଦିଅ। ଏଠି ଦେଖନ୍ତୁ, ସିଝି ଯାଇଛି ଆମର ଡାଲମା। ଜାଳ ଟିକେ ଦେଲେ ଅଧିକ ସିଏ ଇଏ ହବ, ଶୀଘ୍ର ଶୀଘ୍ର ଛାଙ୍କି ହବ। ହଉ, ତମେ ସବୁ ପୁରୀ ଛାଣିକି ରେଡ଼ି କରିଦିଅ, ମୁଁ ତ
ନୁଚା ନେଇ, ନୁଚା ନେଇ, ନୁଚା ନେଇ ପଳେଇ ଆସିବ।
ଏଇଠି ଦେଖନ୍ତୁ, କେଡ଼େ କେଡ଼େ ଅମୃତଭଣ୍ଡା ହେଇଛି। ଯିଏ ନବ ଫୋନ କରିବ। ଆଉ ଏଠି ବେଲ ଗଛ ଅଛି, କିନ୍ତୁ ବେଲ ନାହିଁ।
ସେପଟା ହେଇଛି।
ଇଲୋ ବୋଉଲୋ, କେତେ ସେପଟା ହେଇଛି। ନଜର କରିବନି କେହି ଆମ ସେପଟାକୁ। ଇଲୋ ଅନାଲୋ, ହଁ, ସପଟା। ଦେଖନ୍ତୁ, ଦେଖନ୍ତୁ।
କଣ କୁତୁରା ଭଳିଆ ହେଇଛି, ଦେଖୁଛି, ଗଞ୍ଜା ହେଇଛି।
ଯଦି କିଏ ଯିବେ ଯୋଉ ପୁରୀ ଫୁରୀ ଯିବ, ଆମକୁ କଣ୍ଟାକ୍ଟ କରିବ। ଆମର ଗାଡ଼ି ଥୁଆ ହେଇଛି। ଏଇ ପଡ଼ିଯିବ, ପଡ଼ିଯିବ। ଏଠି ଆମର ହଉଛି, ସେପଟରେ ଆମର ସିଲେଇ ଫିଲେଇ ବି ହଉଛି। ସିଲେଇ ଫିଲେଇ ପାଇଁ ଯଦି କିଏ କହିବେ, ଗାଡ଼ି ଅଛି ବି, ଗାଡ଼ି କହିବେ। ଇଏ ମ୍ୟାଡ଼ାମ୍ ଆମର ସିଲେଇ କରନ୍ତି। ଏଇ ଦେଖନ୍ତୁ, ଆମର ମେସିନ୍ ଥୁଆ ହେଇଛି। ଆଉ ଯାହାକୁ ଲାଟ୍ରିନ୍ ଲାଗିବ, ଲାଟ୍ରିନ୍ ବାଥରୁମ୍ ଅଛି।
କହିବ ନା।
ମୁଁ କହିଛି ବା।
ତିନିଟା ଶାଶୁଘର।
ହଁ, ଇଏ ହଉଛି ଓରିଜିନାଲ ନଣନ୍ଦ।
ନା, ମୁଁ ଡୁପ୍ଲିକେଟ।
ନା, ଓରିଜିନାଲ।
Duplicate, duplicate.
ତମେ ଘାଣ୍ଟି ଦେଇକି ପଳେଇଥିଲ ବୋଧେ କେତେବେଳେ ଆଁ? ଜାଣିଛି।
ମୁଁ ତମେ ସିଆଡ଼େ କୁଆଡ଼େ ଭିଡ଼ିଓ ତ କାଳେ ଲାଗିବ ବୋଲି।
ମୁଁ ସଫାଟା ଦେଖାଉଛି। କାଜୁ ଆଉ କିସମିସ ନହେଲେ ଗୋଟେ କ'ଣ ଚାରୁ।
ମଗଜ ଫଗଜ ଯାହା ହଉ।
ହଁ।
ଆମକୁ କହିଛନ୍ତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ।
ଗ୍ରାଇଣ୍ଡିଙ୍ଗ କରିଦିଅ, ଗ୍ରାଇଣ୍ଡିଙ୍ଗ କରିଦିଅ। ଏଠି ଅଦା ରସୁଣ ପେଷ୍ଟ ଆଉ ସବୁ ଏଇଠି ପୁରା ରେଡି। ଖାଲି ମୁଁ ଖାଲି ଘାଣ୍ଟି ଦେମି ଆଜି ପୁରା। ଆଉ ଏଇ ମ୍ୟାଡ଼ାମକୁ ଚିହ୍ନିଥାଅ, ମୁଁ କେତେ ଥର ଚିହ୍ନେଇମି। ମୁଁ ଟିକେ ହାୱାରେ ବସିଯାଏ, ଫ୍ୟାନ୍ ହାୱାରେ। ଓ ଓ, କି ଶୀତ କରୁଥିଲା ଲୋ। ଆଁ? ଠାକୁର ଆମର ଆସିଲେ ମୁଁ ଆପଣଙ୍କୁ ଦେଖି। ହଁ, କଣ କହିଦେଇକି ଯା, ତମ ଗାଁ ଠାକୁର ଆସିବେ। ହଉ, ମୁଁ ରୋଷେଇ ଘରେ ବସିକି, ମୋ ରୋଷେଇ ଘରେ ବସିକି ସବୁ ଖାଇଗଲେଣି। ଦେଖନ୍ତୁ ପନିର। କଣ ଗୁଡମଣି ଦେଇ। ହଁ, ସେଇଆ। ସେତିକି ହେଇଯିବ, ପାଣି କାଇଁ ଦଉଛ? ଆଉ ସେଠି ବାପା ମାମୁଁ ହରିଆ ଦେଇ ଦେ, ଦେଇ ଦେ, ଦେଇ ଦେ।
ଦେଖନ୍ତୁ, ନଣନ୍ଦ ଭାଉଜ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ନଣନ୍ଦ ଏଠି ଚା କରୁଛନ୍ତି। ଭାବିଛି ଏଠି କଣ କରୁଛନ୍ତି?
ଆମର ଚଣା ତରକାରୀ, ପନିର ତରକାରୀ ହଉଛି। ବର୍ତ୍ତମାନ ଚଣାଟା ହେଇଛି, ପୁଣି ପନିର ଢଳାଯିବ।
ମୁଁ ସାନ ବୋଲି ମତେ ଛାଡ଼ି ଦେଇଛନ୍ତି ରେଷ୍ଟ କରିବାକୁ ଆଉ।
ବାପା ଆସିଗଲେ ଖାଇବା। ଫରମାଇଶ ପନିର ତରକାରୀ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ନା, ମୁଁ ଦେଖ ଦରକାର ସେଇ ପନିର ଦେଖ।
ପନିରଟା ଏଠି ଥୁଆ ହେଇଛି, ଖାଲି ପଡିବ ଆଉ।
ମୋବାଇଲ ଧରିଛନ୍ତି ସେ ସବା ସାନ ନଣନ୍ଦ, ସେ କିନ୍ତୁ କିଛି କାମ କରୁନାହାନ୍ତି। ଏ ନଣନ୍ଦ ଆମର ବହୁତ କାମ କଷ୍ଟ କରୁଛନ୍ତି, ଇଏ କିଛି କରୁନାହାନ୍ତି, ଖାଲି ଗପୁଛନ୍ତି।
ମୁଁ ମୋ ଭାଉଜ ହାତରୁ ଖାଇମି ବୋଲି ତ ସେଇଆକୁ ଅପେକ୍ଷା କରିଛି।
ପନିର ରେସିପିଟା ହଉଛି, ସେ ନାଧିକି ଖାଇବେ, ଦବେଇକି ଖାଇବେ। ଖାଲି ମଟନ ଖାଇକି ତାଙ୍କର ଦୁଇ ହଉଛି।
ହଉ, ଆମେ ଏଇଠୁ ରହୁଛୁ, ଆଗକୁ ବଢିବା ଆଉ।
ଦେଖନ୍ତୁ, ଆମର ପନିର।
ନା, ଶୁଣ, ଇଏ ସବୁ କରିଦେଲେ ଗଲେ ଯେତିକି ସବୁ ନଥିବ ନ କରିବୁ।
ହଁ।
ଇଏ ଗୋଟେ ଆଡଜଷ୍ଟମେଣ୍ଟରେ ପଳେଇବ।
ଏଇଟା ଗପିଦେମି, ଭଏସ୍ ପଡ଼ିବ, ଭଏସ୍।
ଧରୁନା ସଣ୍ଡେସରେ।
ଅଳ୍ପ ପାଣି ଦେବା ନା।
ବନ୍ଦ କରିଦେବି।
ଦେଖିବା, ଆମର ପନିର କୁତୁ ଆମର ରେଡ଼ି ହେଇଗଲା। ଏଠି ଆମର ଏଇଟା ଘୋଡ଼େଇବା। ହଁ, ଘୋଡ଼ା ଥାଉ ସେମିତି। ତାପରେ ଏଇଟା ଆମେ ଟିକେ ଛୁଙ୍କ ଦେବା ଡାଲମା। ଏଠି ଆମର ମ୍ୟାଡ଼ାମ ଆମର ଛେଚେ ଛେଚେ ଲାଗି ପଡ଼ିଛନ୍ତି। ଭଲ ଦେଖାଯାଉଛି। ଦେଖି, ତମ ଓଠଟା ଦେଖେଇଲେ ସଲ୍ୟୁସନ ଦେବେ, କଣ ମଲ ମରା ହବ। ଏଇ ସାର୍ ଆମର ଆଇଲେ। ହାଇ କର, ହାଇ। ହଁ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
କାଟୁଯିବା।
ଜରି ପଡ଼ିଯିବ।
ଦିଅ, ଦିଅ, ଦିଅ।
କିଛିଟା ଦିଅ, ଅଳ୍ପ ଅଳ୍ପ ପକଉଥା।
କଣ ଝାଉ ଝାଉ ଭିଡ଼ିଓ କରୁଛ?
ତାଙ୍କର ବ୍ଲଗ ସବୁ।
ଏଇଟା ଭଲ।
ମେଞ୍ଚେ ଲୋକରେ ଲୋକ ଦେଖିବେ।
ଗୋଟେ ଥାଳିରେ ଦିଅ, ପିଆଜ ରଖିନି।
ସେଟା ହାଫ ଘୋଡ଼େଇଲୁ, ହାଫ ଘୋଡ଼ା।
ଆଉ ଗୋଟେ ଟମାଟୋ କାଟିଦବ।
ଟମାଟର ଆଉ
ହଁ, ଅଛି ବାଟ। କିଏ?
ହ୍ୟାଲୋ ଗାଇସ୍, ସେପଟକୁ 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 ଟିକେ
ଆସିଗଲେ ଭୁତୁଣୀ, ବାରୁଆଳି ସବୁ ଆସିଲେ। ମଟର ଚୁଙ୍ଗୁଡ଼ି କେତେ ଫଟୋ।
ଜମା ମନା କର ନା।
ମାନେ ଗୋଟେ ଜୁହାରରେ ଏଇଭଳିଆ ଆଶୀର୍ବାଦ ଆଁ?
ଏଇଠି ଦେଖନ୍ତୁ, ଫାଇନାଲି ଆମର ରୋଷେଇବାସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଏବେ ଆମର କେକ୍ କଟିଂ ହେବ। ମାନେ ଇଏ ହେଉଛନ୍ତି ମୋ ଦିଅର, ତାଙ୍କର ଜନ୍ମଦିନ। ଏଇଠି ଠିଆ ହେଇଛନ୍ତି ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି। ତାଙ୍କର ହିଁ ଆଜି ବର୍ଥଡ଼େ, ଆଉ ସେଥିପାଇଁକି ତାଙ୍କର ହେଉଛି କେକ୍ କଟିଂ ହେବ। ଆଉ କେକ୍ କଟିଂର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ହିଁ ଆସିବି। ଇଏ ହେଉଛି ସବା ସାନ ଦିଅର, ଦେଖନ୍ତୁ ଫଟୋ ସୁଟ୍ କରୁଛନ୍ତି। ସେଠି ସବୁ ଆମର ତିନି ଶ୍ୱଶୁର ସବୁ ଆମର ଏଠି ସବୁ ଏକା। ଫାଇନାଲି ଭିଡ଼ିଓଟି ଯଦି ଭଲ ଲାଗେ, please like, comment, share, subscribe କରିବା ପାଇଁ କେବେ ବି ଭୁଲିବେନି। ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି।